ଆସନ୍ତୁ ଜାଣିବା ମା ଲକ୍ଷ୍ମୀ କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗନ୍ତି। ହେରା ପଞ୍ଚମୀ କାହାକୁ କୁହାଯାଏ? ରଥଯାତ୍ରାର ପଞ୍ଚମ ଦିନ ପୁରୀ ଧାମ ଭକ୍ତମାନଙ୍କ ଜୟଧ୍ୱନିରେ କମ୍ପିତ ହୋଇଥାଏ। ପ୍ରଭୁ ଜଗନ୍ନାଥ ମାଉସୀ ଘରେ ବିରାଜମାନ ଥାଆନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଜଣେ ଅପେକ୍ଷା କରୁଛନ୍ତି। ସେ ହେଲେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଭାବିଲେ, ପ୍ରଭୁ ଯିବାବେଳେ କହିଥିଲେ ଶୀଘ୍ର ଫେରିବି, କିନ୍ତୁ ଏତେ ଦିନ ହେଲା ଏପର୍ଯ୍ୟନ୍ତ ଫେରିଲେ ନାହିଁ। ମୋତେ ଥରେ ମଧ୍ୟ ସାଙ୍ଗରେ ନେଲେ ନାହିଁ। ଦିନ ବିତିଗଲା। ଅପେକ୍ଷା ଧୀରେ ଧୀରେ ଅଭିମାନରେ ପରିଣତ ହେଲା। ମା ଲକ୍ଷ୍ମୀ ନିଷ୍ପତ୍ତି ନେଲେ, ଆଜି ମୁଁ ନିଜେ ଯାଇ ପ୍ରଭୁଙ୍କୁ ପଚାରିବି। ସୁନାର ପାଲିଙ୍କିରେ ବସି ସେବକ ଓ ବାଦ୍ୟବାଦକଙ୍କ ସହ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଲେ। ଏହି ଯାତ୍ରାକୁ ହେରା ପଞ୍ଚମୀ ବୋଲି କୁହାଗଲା। ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ମା ଲକ୍ଷ୍ମୀ ପ୍ରଭୁଙ୍କୁ ସନ୍ଦେଶ ପଠାଇଲେ। ପ୍ରଭୁ ତାଙ୍କୁ ଶାନ୍ତ କରିବା ପାଇଁ ଭେଟ ସ୍ୱରୂପ ବସ୍ତ୍ର ଓ ଅଳଙ୍କାର ପଠାଇଲେ। କିନ୍ତୁ ମାଙ୍କ ଅଭିମାନ ଏତେ ସହଜରେ ଦୂର ହେଲା ନାହିଁ। ସେ କହିଲେ, ମୋତେ ସାଙ୍ଗରେ ନେଲ ନାହିଁ, ଏବେ କେବଳ ଉପହାର ଦେଇ ମନ ଜିତିବାକୁ ଚାହୁଁଛ। ତାପରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଏକ ଛୋଟ କାଠ ଅଂଶକୁ କ୍ଷତିଗ୍ରସ୍ତ କରିବାକୁ ଆଦେଶ ଦେଲେ। ଏହା କ୍ରୋଧରେ ନୁହଁ, ବରଂ ପ୍ରେମଭରା ଅଭିମାନର ପ୍ରତୀକ। ମା ଲକ୍ଷ୍ମୀ ରଥର ଏକ ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରି ଯାଇଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ସବୁ ଜାଣୁଥିଲେ। ସେ ହସି କହିଲେ, ଲକ୍ଷ୍ମୀଙ୍କ ଅଭିମାନ ଯଥାର୍ଥ। ତାଙ୍କୁ ସାଙ୍ଗରେ ନେଇନି ମୁଁ ଚାଲି ଆସିଛି। ଏବେ ତାଙ୍କ ମନ କିପରି ବୁଝେଇବି? ମାଉସୀ ଘରେ କିଛି ଦିନ ବିତାଇବା ପରେ ପ୍ରଭୁ ଫେରିବା ପାଇଁ ପ୍ରସ୍ତୁତ ହେଲେ। ଫେରିବା ବେଳେ ସେ ମା ଲକ୍ଷ୍ମୀଙ୍କ ପାଇଁ ବିଭିନ୍ନ ଉପହାର, ମିଠା ଓ ସ୍ନେହରେ ବାର୍ତ୍ତା ନେଇ ଆସିଥିଲେ। କିନ୍ତୁ ମା ଲକ୍ଷ୍ମୀ ଏତେ ସହଜରେ ମାନିବାକୁ ରାଜି ହେଲେ ନାହିଁ। ଶ୍ରୀମନ୍ଦିରର ସିଂହଦ୍ୱାର ବନ୍ଦ କରିଦେଲେ। ସେବକମାନଙ୍କୁ କହିଲେ, ଯିଏ ମୋତେ ଛାଡ଼ି ଚାଲିଗଲେ, ତାଙ୍କୁ ଏବେ ସହଜରେ ପ୍ରବେଶ କରିବାକୁ ଦିଅ ନାହିଁ। ପ୍ରଭୁ ଜଗନ୍ନାଥ ବୁଝିଗଲେ ଯେ କେବଳ କ୍ଷମା ମାଗିଲେ ହେବ ନାହିଁ, ପ୍ରେମ ଓ ସମ୍ମାନ ସହ ଲକ୍ଷ୍ମୀଙ୍କ ମନ ଜିତିବାକୁ ପଡ଼ିବ। ସେ ମା ଲକ୍ଷ୍ମୀଙ୍କ ପାଇଁ ପ୍ରିୟ ରସଗୋଲା ଭୋଗ ଅର୍ପଣ କଲେ। ପ୍ରଭୁଙ୍କ ଏହି ସ୍ନେହ ଓ କ୍ଷମା ପ୍ରାର୍ଥନା ଦେଖି ମା ଲକ୍ଷ୍ମୀଙ୍କ ଅଭିମାନ ଧୀରେ ଧୀରେ ଦୂର ହେଲା। ଶେଷରେ ସେ ସିଂହଦ୍ୱାର ଖୋଲିଦେଲେ ଏବଂ ପ୍ରଭୁଙ୍କୁ ଆନନ୍ଦର ସହ ଶ୍ରୀମନ୍ଦିରକୁ ସ୍ୱାଗତ କଲେ। ଏହି ଦିବ୍ୟଲୀଳା ଆମକୁ ଶିଖାଏ ଯେ ସତ ପ୍ରେମରେ ଅଭିମାନ ଥାଏ, କିନ୍ତୁ କ୍ଷମା, ସମ୍ମାନ ଓ ସ୍ନେହ ଦ୍ୱାରା ସମସ୍ତ ମନୋମାଳିନ୍ୟ ଦୂର ହୋଇଯାଏ। ପ୍ରଭୁ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିଲେ। କିନ୍ତୁ ସେ ଜାଣିଥିଲେ, ମା ଲକ୍ଷ୍ମୀଙ୍କ ଅନୁମତି ବିନା ଶ୍ରୀମନ୍ଦିରରେ ପ୍ରବେଶ ସମ୍ଭବ ନୁହେଁ। ସିଂହଦ୍ୱାର ସମ୍ମୁଖରେ ରଥ ଅଟକିଗଲା। ମା ଲକ୍ଷ୍ମୀଙ୍କ ସେବିକାମାନେ କହିଲେ, ମହାପ୍ରଭୁ, ଆପଣ ଯେତେବେଳେ ମାଉସୀ ଘରକୁ ଯାଉଥିଲେ, ସେତେବେଳେ ମାଙ୍କୁ ସାଙ୍ଗରେ ନେଇନଥିଲେ। ଏବେ କେଉଁ ମୁହଁରେ ଫେରିଛନ୍ତି? ପ୍ରଭୁ ମୃଦୁ ହସି କହିଲେ, ସେ ଜାଣିଥିଲେ ଅଭିମାନକୁ ବଳରେ ନୁହେଁ, ପ୍ରେମରେ ଜିତିବାକୁ ହୁଏ। ତାପରେ ସେ ମା ଲକ୍ଷ୍ମୀଙ୍କ ପାଇଁ ସୁସ୍ୱାଦୁ ରସଗୋଲା ଅର୍ପଣ କଲେ। ଏହା କେବଳ ମିଠା ନୁହେଁ, ବରଂ କ୍ଷମା, ସ୍ନେହ ଓ ସମ୍ମାନର ପ୍ରତୀକ ଥିଲା। ମା ଲକ୍ଷ୍ମୀ ରସଗୋଲା ଗ୍ରହଣ କରି ହସି କହିଲେ, ପ୍ରଭୁ, ମୋର ଅଭିମାନ ଥିଲା, କିନ୍ତୁ ଆପଣଙ୍କ ପ୍ରେମ ସେହି ଅଭିମାନକୁ ଗଳାଇ ଦେଲା। ଏହାପରେ ଶ୍ରୀମନ୍ଦିରର ଦ୍ୱାର ଖୋଲାଗଲା। ଶଙ୍ଖ, ଘଣ୍ଟ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପୁରୀ କମ୍ପି ଉଠିଲା। ପ୍ରଭୁ ପୁଣି ଥରେ ନିଜ ମନ୍ଦିରକୁ ବିଜେ କଲେ।
ସେହି ସ୍ମୃତିରେ ବାହୁଡ଼ା ଯାତ୍ରା ଦିନ ରସଗୋଲା ଭୋଗର ପରମ୍ପରା ପାଳନ କରାଯାଏ। ଏହି ଲୀଳା ଆମକୁ ଶିଖାଏ ଯେ ଦାମୀ ଉପହାର ନୁହେଁ ସତ, ପ୍ରେମ, ନମ୍ରତା ଓ କ୍ଷମା ପ୍ରାର୍ଥନା ହିଁ ସମ୍ପର୍କକୁ ପୁଣି ଥରେ ଯୋଡ଼ିଦିଏ। ମା ଲକ୍ଷ୍ମୀଙ୍କୁ ରଥଯାତ୍ରାରେ କାହିଁକି ସାଙ୍ଗରେ ନିଆଯାଏ ନାହିଁ? ଏହି ପ୍ରଶ୍ନ ଅନେକ ଭକ୍ତଙ୍କ ମନରେ ଆସେ। ପ୍ରଭୁ ଜଗନ୍ନାଥ ଯେତେବେଳେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମାଉସୀ ଘରକୁ ଯାଆନ୍ତି, ସେତେବେଳେ ମା ଲକ୍ଷ୍ମୀ କାହିଁକି ଯାଆନ୍ତି ନାହିଁ? ଏହା ପଛରେ ଏକ ଗଭୀର ଆଧ୍ୟାତ୍ମିକ ଭାବ ରହିଛି। ଗୁଣ୍ଡିଚା ଯାତ୍ରା କେବଳ ଏକ ଭ୍ରମଣ ନୁହେଁ, ଏହା ହେଉଛି ସେହି ଦିନ ଯେଉଁଦିନ ପ୍ରଭୁ ଜଗନ୍ନାଥ ନିଜ ମନ୍ଦିର ଛାଡ଼ି ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀର ଭକ୍ତଙ୍କ ମଧ୍ୟକୁ ଆସନ୍ତି। ସେ ଦର୍ଶାନ୍ତି ଯେ ଭଗବାନ କେବଳ ମନ୍ଦିରରେ ସୀମିତ ନୁହନ୍ତି, ସେ ସମସ୍ତଙ୍କର।
ମା ଲକ୍ଷ୍ମୀ ହେଉଛନ୍ତି ଶ୍ରୀମନ୍ଦିରର ଐଶ୍ୱର୍ଯ୍ୟ, ସମୃଦ୍ଧି ଓ ଗୃହଶକ୍ତିର ପ୍ରତୀକ।
ସେ ମନ୍ଦିରରେ ରହି ଶ୍ରୀକ୍ଷେତ୍ରର ମଙ୍ଗଳ ରକ୍ଷା କରନ୍ତି। ସେହି କାରଣରୁ ଏହି ବିଶେଷ ଯାତ୍ରାରେ ସେ ସାଙ୍ଗରେ ଯାଆନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ଏମିତି ନୁହେଁ ଯେ ପ୍ରଭୁ ତାଙ୍କୁ ଭୁଲିଯାଆନ୍ତି। ବରଂ ଏହି ବିରହ, ଅଭିମାନ ଓ ପୁନର୍ମିଳନ ଲୀଳା ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଏକ ଶିକ୍ଷା ଦିଅନ୍ତି: ସତ ପ୍ରେମରେ ଅଧିକାର ଅଛି, ଅଭିମାନ ଅଛି, କିନ୍ତୁ ଶେଷରେ କ୍ଷମା, ବିଶ୍ୱାସ ଓ ସ୍ନେହ ହିଁ ସମ୍ପର୍କକୁ ଅତୁଟ ରଖେ। ସେଥିପାଇଁ ହେରା ପଞ୍ଚମୀ କେବଳ ଏକ ପରମ୍ପରା ନୁହେଁ, ଏହା ଦାମ୍ପତ୍ୟ ପ୍ରେମ, ଭକ୍ତି ଓ ଦିବ୍ୟ ଲୀଳାର ଅପୂର୍ବ ପ୍ରତୀକ। ଲକ୍ଷ୍ମୀ ସତରେ ରାଗିଥିଲେ କି, ନା ଏହା ଥିଲା ଦିବ୍ୟ ଲୀଳା? ଅନେକ ଭକ୍ତଙ୍କ ମନରେ ଏହି ପ୍ରଶ୍ନ ଆସେ, ମା ଲକ୍ଷ୍ମୀ ସତରେ କ୍ରୋଧିତ ହୋଇ ରଥ ଭାଙ୍ଗିଥିଲେ କି? ଏହାର ଉତ୍ତର ହେଉଛି ନା। ଭଗବାନ ଓ ମା ଲକ୍ଷ୍ମୀ ସାଧାରଣ ମଣିଷଙ୍କ ପରି ରାଗ କିମ୍ବା ଅହଙ୍କାରରେ ବଶବର୍ତ୍ତୀ ହୁଅନ୍ତି ନାହିଁ। ସେମାନଙ୍କ ପ୍ରତ୍ୟେକ ଆଚରଣ ହେଉଛି ଦିବ୍ୟ ଲୀଳା, ଯାହା ଭକ୍ତମାନଙ୍କୁ ଧର୍ମ ଓ ଜୀବନର ଶିକ୍ଷା ଦେବା ପାଇଁ କରାଯାଏ। ମା ଲକ୍ଷ୍ମୀ ଯେତେବେଳେ ରଥର ଏକ ଅଂଶକୁ ଭାଙ୍ଗନ୍ତି, ସେତେବେଳେ ସେ ପ୍ରଭୁଙ୍କୁ ଦଣ୍ଡ ଦେଉନାହାନ୍ତି, ବରଂ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଦିଅନ୍ତି। ଯେଉଁ ସମ୍ପର୍କରେ ପ୍ରେମ ଅଛି, ସେଠାରେ ଅଭିମାନ ମଧ୍ୟ ଥାଏ, କିନ୍ତୁ ସେହି ଅଭିମାନ କେବେ ବି ଘୃଣାରେ ପରିଣତ ହେବା ଉଚିତ ନୁହେଁ। ପ୍ରଭୁ ଜଗନ୍ନାଥ ମଧ୍ୟ ଏହି ଲୀଳାରେ ଦେଖାଇଲେ ଯେ ବଡ଼ ହେବାର ଅର୍ଥ ନିଜ ଭୁଲକୁ ଲୁଚାଇବା ନୁହେଁ, ବରଂ ନମ୍ରତାର ସହିତ ସମ୍ପର୍କକୁ ସମ୍ମାନ ଦେବା। ଏହି କାରଣରୁ ପ୍ରତିବର୍ଷ ହେରା ପଞ୍ଚମୀ ଲୀଳାକୁ ଲକ୍ଷ ଲକ୍ଷ ଭକ୍ତ ଭକ୍ତି ଭାବରେ ଦେଖନ୍ତି। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ପ୍ରେମ, ତ୍ୟାଗ, କ୍ଷମା ଓ ଦାମ୍ପତ୍ୟ ଜୀବନର ଆଦର୍ଶର ଜୀବନ୍ତ ପ୍ରତୀକ। ମା ଲକ୍ଷ୍ମୀ ରଥ ଭାଙ୍ଗି ନଥିଲେ, ସେ ମଣିଷର ଅହଙ୍କାରକୁ ଭାଙ୍ଗିବାର ଶିକ୍ଷା ଦେଇଥିଲେ। ପ୍ରଭୁ ଜଗନ୍ନାଥ କ୍ଷମା ମାଗିନଥିଲେ, ସେ ନମ୍ରତାର ଆଦର୍ଶ ସ୍ଥାପନ କରିଥିଲେ। ଏହା ହିଁ ହେରା ପଞ୍ଚମୀର ପ୍ରକୃତ ରହସ୍ୟ। ଆଜି ମଧ୍ୟ ପ୍ରତିବର୍ଷ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଅତି ଆଗ୍ରହର ସହ ହେରା ପଞ୍ଚମୀ ଲୀଳାକୁ ଅପେକ୍ଷା କରିଥାନ୍ତି। କାରଣ ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପ୍ରେମ, ଭକ୍ତି ଓ ପାରିବାରିକ ସମ୍ପର୍କର ଏକ ଅମର ବାର୍ତ୍ତା। ଯେତେବେଳେ ମା ଲକ୍ଷ୍ମୀ ରଥ ପାଖକୁ ଆସନ୍ତି, ଭକ୍ତମାନେ କେବଳ ଏକ ନାଟ୍ୟ ଦୃଶ୍ୟ ଦେଖନ୍ତି ନାହିଁ, ସେମାନେ ଅନୁଭବ କରନ୍ତି ଯେ ଭଗବାନ ମଧ୍ୟ ନିଜ ଲୀଳାରେ ମନୁଷ୍ୟ ଭାବନାକୁ ସମ୍ମାନ ଦେଇଛନ୍ତି। ଏହି ଲୀଳା ଆମକୁ ଶିଖାଏ, ଅଭିମାନ ଥାଇପାରେ, କିନ୍ତୁ ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ। କ୍ଷମା ମାଗିବାରେ କେବେ ଲାଜ ନାହିଁ। ପ୍ରେମର ନମ୍ରତା ହିଁ ସବୁଠାରୁ ବଡ଼ ଶକ୍ତି। ଭଗବାନଙ୍କ ପ୍ରତ୍ୟେକ ଲୀଳାରେ ମଣିଷ ପାଇଁ ଗୋଟିଏ ଜୀବନ ଦର୍ଶନ ଲୁଚି ରହିଛି। ସେଥିପାଇଁ ହେରା ପଞ୍ଚମୀର ଏହି ଦିବ୍ୟ ଲୀଳା ଶତାବ୍ଦୀ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜୀବନ୍ତ ରହିଛି ଏବଂ ଆଗାମୀ ପିଢ଼ିକୁ ମଧ୍ୟ ପ୍ରେମ, ଧର୍ମ ଓ ସଂସ୍କୃତିର ପଥ ଦେଖାଇ ଚାଲିଛି। ଯେଉଁଠାରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ମା ଲକ୍ଷ୍ମୀଙ୍କ କରୁଣା ଅଛି। ଆଉ ଯେଉଁଠାରେ ଉଭୟଙ୍କ କୃପା ଅଛି, ସେଠି ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ। ଅନେକ ଭକ୍ତ ପଚାରନ୍ତି, ଯଦି ମା ଲକ୍ଷ୍ମୀ ରାଗିଥିଲେ, ତେବେ ସମ୍ପୂର୍ଣ୍ଣ ରଥକୁ କାହିଁକି ଭାଙ୍ଗିଲେ ନାହିଁ? କେବଳ ଗୋଟିଏ ଛୋଟ ଅଂଶକୁ ହିଁ କାହିଁକି କ୍ଷତିଗ୍ରସ୍ତ କରାଇଲେ? ଏହା ପଛରେ ଏକ ସୁନ୍ଦର ଭାବ ରହିଛି। ମା ଲକ୍ଷ୍ମୀ କେବେ ବି ଧ୍ୱଂସର ଦେବୀ ନୁହନ୍ତି। ସେ ହେଉଛନ୍ତି ଐଶ୍ୱର୍ଯ୍ୟ, ଶାନ୍ତି, ସୌଭାଗ୍ୟ ଓ କରୁଣାର ଦେବୀ। ତେଣୁ ସେ କ୍ରୋଧରେ କୌଣସି ବଡ଼ କ୍ଷତି କରନ୍ତି ନାହିଁ। ରଥର ଏକ ଛୋଟ ଅଂଶକୁ ପ୍ରତୀକାତ୍ମକ ଭାବରେ କ୍ଷତିଗ୍ରସ୍ତ କରନ୍ତି। ଏହାର ଅର୍ଥ ଅଭିମାନ ପ୍ରକାଶ କର, କିନ୍ତୁ ସମ୍ପର୍କକୁ କେବେ ଭାଙ୍ଗନି। ଯଦି ସମ୍ପୂର୍ଣ୍ଣ ରଥ ଭାଙ୍ଗି ଦିଆଯାଏ, ତେବେ ସେଇଟା ଧ୍ୱଂସର ପ୍ରତୀକ ହୋଇଯିବ। କିନ୍ତୁ ମା ଲକ୍ଷ୍ମୀଙ୍କ ଲୀଳା ହେଉଛି ପ୍ରେମଭରା ଅଭିମାନ, ବିନାଶ ନୁହେଁ। ଏହି ଲୀଳା ଆମକୁ ଶିଖାଏ, ରାଗ ଆସିଲେ ମଧ୍ୟ ସୀମା ଭିତରେ ରହିବା ଦରକାର। କ୍ରୋଧରେ ଏମିତି କିଛି କରିବା ଉଚିତ ନୁହେଁ, ଯାହା ସମ୍ପର୍କକୁ ଚିରଦିନ ପାଇଁ ଭାଙ୍ଗିଦିଏ। ଏହି କାରଣରୁ ହେରା ପଞ୍ଚମୀର ଲୀଳା ଆଜି ମଧ୍ୟ ଭକ୍ତମାନଙ୍କୁ ସଂଯମ, ପ୍ରେମ, କ୍ଷମା ଓ ପାରିବାରିକ ସମ୍ପର୍କର ମହତ୍ତ୍ୱ ଶିଖାଇ ଆସୁଛି। ଭକ୍ତମାନେ, ଏବେ ଆସନ୍ତୁ ଜାଣିବା ଏହି ଲୀଳାରେ ଆଉ ଏକ ଗଭୀର ରହସ୍ୟ। ପୁରାଣ ଶ୍ରୀଜଗନ୍ନାଥ ପରମ୍ପରା ଅନୁସାରେ ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ସେ ଧର୍ମ, ଶୃଙ୍ଖଳା, ଗୃହସ୍ଥ ଜୀବନ, ସମୃଦ୍ଧିର ଅଧିଷ୍ଠାତ୍ରୀ ଦେବୀ। ଅନ୍ୟପଟେ ପ୍ରଭୁ ଜଗନ୍ନାଥ ରଥରେ ବସି ମନ୍ଦିରକୁ ବାହାରକୁ ଆସି ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସେ ରାଜା ହୁଅନ୍ତୁ କି ଗରିବ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସ୍ନେହ କରନ୍ତି। ମା ଲକ୍ଷ୍ମୀଙ୍କ ରଥ ପାଖକୁ ଆସିବାର ଅର୍ଥ ହେଉଛି ଧର୍ମ ଓ କରୁଣା କେବେ ବି ଅଲଗା ନୁହେଁ। ଯେଉଁଠାରେ କେବଳ ଧନ ଅଛି କିନ୍ତୁ ଦୟା ନାହିଁ, ସେଠାରେ ଲକ୍ଷ୍ମୀ ସ୍ଥିର ରୁହନ୍ତି ନାହିଁ। ଯେଉଁଠାରେ କେବଳ ଭକ୍ତି ଅଛି କିନ୍ତୁ ନମ୍ରତା ନାହିଁ, ସେଠାରେ ମଧ୍ୟ ଭଗବାନ କୃପା ସମ୍ପୂର୍ଣ୍ଣ ମିଳେ ନାହିଁ। ସେଥିପାଇଁ ହେରା ପଞ୍ଚମୀର ଏହି ଲୀଳା ଆମକୁ କହେ, ଜୀବନରେ ଧନ ଦରକାର, କିନ୍ତୁ ତା'ଠାରୁ ଅଧିକ ଦରକାର ପ୍ରେମ।
ସମ୍ମାନ ଦରକାର, କିନ୍ତୁ ତା'ଠାରୁ ଅଧିକ ଦରକାର ନମ୍ରତା। ଭକ୍ତି ଦରକାର, କିନ୍ତୁ ତା ସହିତ ଦୟା ଓ କ୍ଷମା ମଧ୍ୟ ଦରକାର। ଏହି କାରଣରୁ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ଲୀଳା କେବଳ ଏକ କାହାଣୀ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଜୀବନର ଏକ ଅମୂଲ୍ୟ ଶିକ୍ଷା। ହେରା ପଞ୍ଚମୀ ପରେ ପ୍ରଭୁ ଜଗନ୍ନାଥ କାହିଁକି ସଙ୍ଗେ ସଙ୍ଗେ ଫେରନ୍ତି ନାହିଁ? ହେରା ପଞ୍ଚମୀର ଲୀଳା ଶେଷ ହେବା ପରେ ଅନେକ ଭକ୍ତଙ୍କ ମନରେ ପ୍ରଶ୍ନ ଆସେ, ମା ଲକ୍ଷ୍ମୀ ଯେତେବେଳେ ଆସିଲେ, ତାପରେ ପ୍ରଭୁ ସେହିଦିନ ହିଁ ଶ୍ରୀମନ୍ଦିରକୁ କାହିଁକି ଫେରିଲେ ନାହିଁ? ଏହାର ଉତ୍ତର ଜଗନ୍ନାଥ ସଂସ୍କୃତିରେ ଗଭୀର ଭାବରେ ଲୁଚି ରହିଛି। ପ୍ରଭୁ ଜଗନ୍ନାଥ ମାଉସୀ ଘରକୁ କେବଳ ବୁଲିବାକୁ ଯାଆନ୍ତି ନାହିଁ, ସେ ସେଠାରେ କିଛି ଦିନ ରହି ସମସ୍ତ ଭକ୍ତଙ୍କୁ ସହଜରେ ଦର୍ଶନ ଦିଅନ୍ତି। ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନେ ମଧ୍ୟ ଗୁଣ୍ଡିଚାରେ ପ୍ରଭୁଙ୍କ ଦର୍ଶନ ପାଆନ୍ତି। ମା ଲକ୍ଷ୍ମୀ ମଧ୍ୟ ଏହି ଲୀଳାର ଉଦ୍ଦେଶ୍ୟ ଜାଣିଥାନ୍ତି। ତାଙ୍କ ଅଭିମାନ ପ୍ରେମ ଥିଲା, ପ୍ରଭୁଙ୍କ କର୍ତ୍ତବ୍ୟରେ ବାଧା ହେବା ପାଇଁ ନୁହେଁ। ତେଣୁ ପ୍ରଭୁ ନିଜ ଲୀଳା ସମାପ୍ତି କରି ନିର୍ଦ୍ଧାରିତ ସମୟରେ ବାହୁଡ଼ା ଯାତ୍ରା କରି ଶ୍ରୀମନ୍ଦିରକୁ ଫେରନ୍ତି। ଏହି ଲୀଳା ଆମକୁ ଏକ ବଡ଼ ଶିକ୍ଷା ଦିଏ। ପରିବାର ପ୍ରତି ପ୍ରେମ ଯେତିକି ଜରୁରୀ, ସମାଜ ପ୍ରତି କର୍ତ୍ତବ୍ୟ ମଧ୍ୟ ସେତିକି ଜରୁରୀ। ଜୀବନରେ ଉଭୟ ସନ୍ତୁଳନ ହିଁ ପ୍ରକୃତ ଧର୍ମ। ସେଥିପାଇଁ ଜଗନ୍ନାଥଙ୍କ ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଉତ୍ସବ ଏବଂ ପ୍ରତ୍ୟେକ ଲୀଳା କେବଳ ଧାର୍ମିକ ଆଚାର ନୁହେଁ, ଏହା ମଣିଷକୁ ଉତ୍ତମ ଜୀବନ ବଞ୍ଚିବାର ପଥ ଦେଖାଏ। ହେରା ପଞ୍ଚମୀ ଲୀଳାରୁ ମିଳୁଥିବା ପାଞ୍ଚଟି ମହାନ ଶିକ୍ଷା। ହେରା ପଞ୍ଚମୀର ଏହି ଲୀଳା କେବଳ ଏକ ପୌରାଣିକ ଘଟଣା ନୁହେଁ, ଏହା ଜୀବନର ପାଇଁ ଏକ ଗଭୀର ଶିକ୍ଷା। ପ୍ରଥମେ ଶିକ୍ଷା, ସମ୍ପର୍କରେ ସମ୍ମାନ ଆବଶ୍ୟକ। ପ୍ରଭୁ ଜଗନ୍ନାଥ ସର୍ବଶକ୍ତିମାନ ହୋଇ ମଧ୍ୟ ମା ଲକ୍ଷ୍ମୀଙ୍କ ଅଭିମାନକୁ ଛୋଟ ବୋଲି ଭାବିନଥିଲେ। ସେ ବୁଝିଥିଲେ ଯେ ପ୍ରତ୍ୟେକ ସମ୍ପର୍କରେ ପରସ୍ପରକୁ ସମ୍ମାନ ଦେବା ଦରକାର। ଦ୍ୱିତୀୟ ଶିକ୍ଷା, ଭୁଲ ସ୍ୱୀକାର କରିବା ଦୁର୍ବଳତା ନୁହେଁ। ପ୍ରଭୁ ଲକ୍ଷ୍ମୀଙ୍କ ମନ ଜିତିବା ପାଇଁ ନମ୍ରତାର ସହିତ ଉପହାର ଦେଲେ। ଏହା ଶିଖାଏ ଯେ ଭୁଲ ହୋଇଥିଲେ କ୍ଷମା ମାଗିବା ମଣିଷର ମହାନତା। ତୃତୀୟ ଶିକ୍ଷା, କ୍ରୋଧଠାରୁ ପ୍ରେମ ଅଧିକ ଶକ୍ତିଶାଳୀ। ମା ଲକ୍ଷ୍ମୀଙ୍କ ଅଭିମାନ ଶେଷରେ ପ୍ରଭୁଙ୍କ ପ୍ରେମ ସମ୍ମୁଖରେ ଗଳିଗଲା। ଯେଉଁଠି ପ୍ରେମ ଥାଏ, ସେଠାରେ ବିବାଦ ଅଧିକ ସମୟ ରହିପାରେ ନାହିଁ। ଚତୁର୍ଥ ଶିକ୍ଷା, ଅହଙ୍କାର ନୁହେଁ, ନମ୍ରତା ମଣିଷକୁ ବଡ଼ କରେ। ପ୍ରଭୁ ଚାହିଁଥାନ୍ତେ ବଳପୂର୍ବକ ମନ୍ଦିରକୁ ପ୍ରବେଶ କରିପାରିଥାନ୍ତେ, କିନ୍ତୁ ସେ ପ୍ରେମ ଓ ନମ୍ରତାର ପଥ ବାଛିଲେ। ପଞ୍ଚମ ଶିକ୍ଷା, ଭଗବାନଙ୍କ ପ୍ରତ୍ୟେକ ଲୀଳାରେ ଭକ୍ତଙ୍କ ପାଇଁ ବାର୍ତ୍ତା ଲୁଚି ରହିଛି। ହେରା ପଞ୍ଚମୀ ଆମକୁ ଶିଖାଏ, ଘର ଓ ପରିବାର ସମ୍ପର୍କକୁ ଟିକାଇ ରଖିବା ପାଇଁ ପ୍ରେମ, ବିଶ୍ୱାସ, ଧୈର୍ଯ୍ୟ ଓ କ୍ଷମା ଅତ୍ୟନ୍ତ ଆବଶ୍ୟକ। ଶେଷରେ ଏତିକି କହିବି, ମା ମହାଲକ୍ଷ୍ମୀ ରଥ ଭାଙ୍ଗିବା କ୍ରୋଧର ପ୍ରତୀକ ନୁହେଁ, ବରଂ ପ୍ରେମ ଭରା ଅଭିମାନର ଏକ ଦିବ୍ୟ ଲୀଳା। ଏହି ଲୀଳା ଯୁଗ ଯୁଗ ଧରି ଭକ୍ତମାନଙ୍କୁ ପ୍ରେମ, କ୍ଷମା ଓ ସମ୍ପର୍କର ମୂଲ୍ୟ ଶିଖାଇ ଆସୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।